ମାନେ ରହିଛେ ଭିନ୍ନ ଭିନ୍ନ ବିଭାଗ ଆଡ଼ୁ, ସେ ଯାଉଛନ୍, ବୁଝୁଛନ୍, ତାଙ୍କର ପ୍ରଜାମାନେ କେନ୍ତେ ସମସ୍ୟା ମାନକେ ନା ପଡ଼ବେ, ସେଥିର୍ଲାଗି ସେ ବିଭାଗକୁ ତାଗିଦ କରୁଛନ୍। ତ ଆଜିକା କଂସ ମହାରାଜ କେନ୍କେ ଯାଇଥିଲେ ଆଉ ସେନୁ କାଣା କହିଲେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆଜି ଆମେ ବ୍ୟାଙ୍କକେ ଆସିଥିଲୁ। ଏ ବ୍ୟାଙ୍କରେ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ବାର୍ ଲାଗି ଲୋନ୍ ନାଇଁ ମିଲୁଥାଇ, ଚାଷୀମାନଙ୍କୁ ଚାଷ ଭଲ ଭାବେ ଚାଷ କରବାର୍ ଲାଗି, କୁକୁଡ଼ା ଫାର୍ମ କରବାର୍ ଲାଗି ଟଙ୍କା ନାଇଁ ମିଲୁଥାଇ। ସେଥିର୍ଲାଗି ବ୍ୟାଙ୍କ ମ୍ୟାନେଜର, ମଣ୍ଡଳ ମ୍ୟାନେଜରକୁ ଏଣୁ ତାଗିଦ କଲୁ। ତାର ସାଙ୍ଗେ ଆଉ ଗୋଟେ ସୁରାଗ ପାଇଲୁ ଯେ ମଥୁରା ନଗରୀ ୟୁକୋ ବ୍ୟାଙ୍କରୁ ଗୋପପୁରକେ ଏମାନେ ଟଙ୍କା ପଠାଉଥିଲେ ମୋର ଅଜାଣତରେ, ସେଟା ମଧ୍ୟ ବନ୍ଦ କରିଦେଇଛୁ। ଯଦି ଟଙ୍କାଟିଏ ବି ସେନକେ ଯଦି ପଠାବ, ତାହେଲେ କଠୋରରୁ କଠୋର ଦଣ୍ଡ ଦେବ ଏ ତ୍ରିପୁର ବିଜୟୀ ମହାରାଜ କଂସ।
ହଁ, ଆଜି ମହାରାଜ କଂସ ଆମ ବ୍ୟାଙ୍କକୁ ଆସିଥିଲେ, ଆସିଛନ୍ତି। ମହାରାଜ କଂସ ଆମ ବ୍ୟାଙ୍କକୁ ଆସିଛନ୍ତି। ସେ ଚାଷ ଋଣ ବିଷୟରେ ବି କହିଲେ, କମ୍ ସୁଧରେ ଲୋକମାନଙ୍କୁ ଚାଷ ଋଣ ଦିଅନ୍ତୁ। ତାପରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ କମ୍ ସୁଧରେ ଋଣ ଦିଆଯାଉ, ଯେମିତି ସେମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ। ଆଉ ସେଥିପାଇଁ ଆମେ ଅତୀତରେ ବି ଆମେ ଋଣ ଦେଉଥିଲୁ ଚାଷୀମାନଙ୍କୁ, ଆଉ କୃଷକକୁ ବି ଋଣ ଦିଆଯାଉଛି। ଆଉ ଭବିଷ୍ୟତରେ ବି ଆମେ କଂସ ମହାରାଜଙ୍କ ଆଦେଶ ପାଳନ କରିବୁ ଆଉ ତାଙ୍କୁ କମ୍ ସୁଧରେ ଋଣ ଦେବୁ, ଚାଷ ଜମି ଋଣ ଦେବୁ। ଆଉ ଗୋପପୁରକୁ ଋଣ ଯାଉଛି ବୋଲି ଯେଉଁ କହିଲେ, ମୁଁ ଏବେ ଜଏନ୍ କରିଛି, ମୁଁ ଆଗରୁ ଯାଉଥିଲା ବୋଲି ଶୁଣିଛି ମୁଁ ବି। ଆଉ କଂସଙ୍କ ଆଦେଶ ଆମେ ମାନିବୁ, ଆଉ ଭବିଷ୍ୟତରେ ଆମେ ଆଉ ଗୋପପୁରକୁ ଯେମିତି ଋଣ ନଯାଏ ତାଙ୍କୁ ସେଇଟା ଆମେ ମାନେ ଦେଖିବୁ।
ମହାରାଜ ଆସିଥିଲେ, କଂସ ମହାରାଜ ଆସିଥିଲେ ଆଉ ଭଲ ଲାଗିଲା। ସେ କିଛି କୃଷି ଋଣ ଉପରେ କହିଲେ, ଠିକ୍ ଅଛି, ଭଲ ଲାଗିଲା। ତାଙ୍କୁ ପାଖକୁ ଦେଖିଲୁ, ଭଲ ଲାଗୁଛି। ସବୁ ସୁଧରିବାର କଥା ବି, ଯେନ୍ ଯେନ୍ ବି ପ୍ରୋବ୍ଲେମ୍ ଅଛେ ଆମର ସୋସାଇଟି, ଯେନ୍ ଯେନ୍ ବି ପ୍ରୋବ୍ଲେମ୍ ଅଛି, ସବୁ ସୁଧରିବାର କଥା। ହଁ, ମହାରାଜଙ୍କୁ ଦେଖିକିରି ପାଖକୁ ବହୁତ ଭଲ ଲାଗିଲା। ଆଉ ମୁଇଁ କେବେ ନାଇଁ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ବ୍ୟାଙ୍କକେ ଆସିଲି, ଦେଖିଲି, ଆଉ ସେଥିଲାଗି ସ୍ପେଶାଲି ଆସିଲି ବ୍ୟାଙ୍କକେ, ଭଲ ଲାଗିଲା।
ମହାରାଜ କଂସ ତାଙ୍କର ନଗରର କୋଷାଗାର ନିକେ ଯାଇଥିଲେ, ବରଗଡ଼ର ୟୁକୋ ବ୍ୟାଙ୍କ। ସେନ୍କେ ଗଲା ପରେ ଯେନ୍ କୃଷି ଋଣ ହେଲା, ଶିକ୍ଷା ଋଣ ହେଲା, ଏସବୁ ଯେନ୍ ସମସ୍ୟା ମାନେ ରହିଯାଇଛେ, ସେଥିର୍ଲାଗି ସେ ବ୍ରାଞ୍ଚ ମ୍ୟାନେଜରକେ ତାଗିଦ ବି କରିଥିଲେ। ଆଉ ତାଙ୍କର ମଥୁରାରୁ ଯେନ୍ ଗୋପପୁରକେ ଲୋନ୍ ମାନେ ଦଉଛନ୍, ସେଥିର୍ଲାଗି ବି ତାଗିଦ କରିଥିଲେ। ତ କେନ୍ତା କରି ଚାଷୀମାନେ ତାପରେ ଷ୍ଟୁଡେଣ୍ଟ ମାନେ ଭଲସେ କୃଷି ଋଣ, ଶିକ୍ଷା ଋଣ ପାଇପାରିବେ, ସେଥିର୍ଲାଗି ସେ ତାଗିଦ କରି କରି କହିଥିଲେ ବି। ଜୁହାର।